ହ୍ୟାଲୋ ଫ୍ରେଣ୍ଡସ୍, ଆମେ ମନ୍ଦିର ଯାଉଛୁଁ। ଆମର୍ ମନ୍ଦିରକେ ଦେଖବାର୍ ଲାଗି ଆମର୍ ଭିଡ଼ିଓକେ ଦେଖୁଥାଉନ୍। ଚଲ, ଆମର୍ ମନ୍ଦିର ବୁଲି ଯିମା ମିଠୁ ଟୁଙ୍ଗରି। ଆମେ ଏଇଟା ସାଇକେଲ ଥି ଯାଉଛୁଁ। ଆମର୍ ଗାଡ଼ି ମଟର କିଛି ବି ନ। ତ ଫ୍ରେଣ୍ଡସ୍, ଇଟା ଆମର୍ ଦେଖ, ଆମର୍ ଜଙ୍ଗଲ ଆଏ ଆମର୍ ଗାଁର। ଆମର୍ ଗାଁ ଥି ବହୁତ ଜଙ୍ଗଲ ଅଛି। ଆଉ ଆଜକାଲ ତ ଜାନିଛନ୍, ସବୁଆଡ଼େ ଟାଉନ୍ ହେଇଗଲାନ, ତ ସବୁ ଗଛ୍ ଗୁରା କାଟି ଦେସନ୍। ବାକି ଆମର୍ ଗାଁ ଥି ଗଛ୍କେ ସଭେ ସୁରକ୍ଷିତ କରିକି ରଖିଛନ୍। ଆଉ ଜଙ୍ଗଲ ଜୁଗାବାଲି ଦିନେ ଦିନେ ବି କରସନ୍। ଆଉ ଜଙ୍ଗଲ ଲାଗି ବି ଆମର୍ ଗାଁକେ ପ୍ରାଇଜ୍ ମିଲିଥିଲା, କାଏଁଯେ ନା ସମସ୍ତଙ୍କର ଘରର୍ ଲୋକ୍, ଦୁଇ ଘରର୍ ଲୋକ୍ ଦିନେ ଲେଖା ଜୁଗସନ୍। ଆଉ ସବକର୍ ଜଙ୍ଗଲ ଜଗୁଆ ହାଜିରା ବି ପଡ଼୍ସି, ଆଉ ଯଦି ନି ଜୁଗବେ ହେଲେ ଫାଇନ୍ ବି ପଡ଼୍ସି। ତ ଫାଇନାଲି ଇଟା ଆମେ ଜଙ୍ଗଲ ପାର୍ ହେଇଯାଇଛୁଁ। କିନ୍ତୁ କାଁ କରବ କହ, ଜଙ୍ଗଲ ଅଛେ ତ ଅଛେ, ହାତୀ ବି ଆଏସନ୍, ଡର୍ ଲାଗ୍ସି। ଆଉ ଧାନ୍ ଖାଇଛନ୍ ଯେ ଆମର୍ ଘର୍ ପାଖେ ନ ଅଛି ଜଙ୍ଗଲଟା, ଘାଏ ଘାଏ ଡର୍ ଲାଗ୍ସି କହ। ବାକି କାଁ କରବ, ନିଜର୍ ଗାଁଟା ତ ଗାଁ ହେ, ଘରଟା ତ ଘର୍ ହେ, ରହି ଲାଗ୍ବା ନା, ଯେତେ ଡର୍ ଲାଗଲେ ବି କାଁ ହେଇଯିବ। ବାକି ତ ଭୂତ୍କେ ପଛେ ହେତେ ଡର୍ ନି ଲାଗେ, କିନ୍ତୁ ହାତୀକେ ବହୁତ ଡର୍ ଲାଗ୍ସି। କାଁ କରବ କହ, କେଡ଼େ ବଡ଼େ ଜାନବରଟା ହେ ନା। ଆଉ ହେନ୍ତା ହେଇ ଜଙ୍ଗଲଟା ବି, ଗଛ୍ ବି ବହୁତ କାମ୍ ଦେସି। ତ ଆମର୍ ଗାଁର୍ ଲୋକରା ଟିକେ ଆଉ କିଛି ଥି ଥାଉଁ ନି ଥାଉଁ, ଜଙ୍ଗଲକେ ଟିକେ ଭଲସେ ସୁରକ୍ଷିତ କରିକି ରଖିଛନ୍, ତ ଯାହା ହଉ। ତ ଆମେ ପହଞ୍ଚି ଗଲୁ। ଇଟା ଏନେ ସିଢ଼ି ପଡ଼ିକିରା ଉପରେ ଯାଇସନ୍, ହିଆଡ଼େ ବଡ଼େ ବଡ଼େ ପଥର ଗୁରା ଅଛି। ଭିଡ଼ିଓ କରୁଥିଲେ ମାମା ବନ୍ଦ କରିନି, ହେଥିର୍ ଲାଗି। ସବୁବେଳେ ଗୋଟେ ମୋବାଇଲ ଧରବୁ।
ଦାତାଙ୍କର ମନସ୍କାମନା ପୂର୍ଣ୍ଣ କର, ତାଙ୍କୁ
ଥାଉ ନା, ନାଇଁ କର, ମାଚିସ୍ ନାଇଁ ଧରିବ।
ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ।
ଏନ୍ତା କହିଲେ ମୋର୍ ଜଲେ।
ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ। ଦାତାଙ୍କର ମନସ୍କାମନା ପୂର୍ଣ୍ଣ କର, ତାଙ୍କୁ ଆରୋଗ୍ୟରେ ରଖ। ଗ୍ରହ ଅରିଷ୍ଟ ଶାନ୍ତି କର, ବିଦ୍ୟା ବୁଦ୍ଧି ଦିଅ, ଧନ ଜନ ଗୋପଲକ୍ଷ୍ମୀ ଶିବାୟ ନମଃ ନମଃ। ଦାତାଙ୍କର ମନସ୍କାମନା ପୂର୍ଣ୍ଣ କର, ତାଙ୍କୁ ଆରୋଗ୍ୟରେ ରଖ। ଗ୍ରହ ଅରିଷ୍ଟ ଶାନ୍ତି କର, ବିଦ୍ୟା ବୁଦ୍ଧି ଦିଅ ବାବା ମୁକ୍ତେଶ୍ୱର।
ତ ଫ୍ରେଣ୍ଡସ୍, ଆମେ ପୂଜା କରିସାରିଛୁଁ, ପ୍ରସାଦ ଖାଉଛୁଁ। ଆଉ ଏହାନ୍ ଯିମୁ, ସିଆଡ଼େ ଅଛି ଦୁର୍ଗା ମନ୍ଦିର, ଦେଖିଦଉଁ। ତ ଆମେ ଏଇଟା ଯାଉଛୁଁ ଆରି। ଆଉ ଦେଖୁନ୍ ମନ୍ଦିର। ଆଉ ଇଆଡ଼େ ସବୁ ଏଇଟା ଜଙ୍ଗଲ ହେ, ଏଇଟା ଜଙ୍ଗଲ ଭିତରେ ହିଁ ମନ୍ଦିରଟା ଅଛି। ଆଉ ଏଇଟା ଦେଖ, ବଡ଼େ ବଡ଼େ ପଥର, ବଡ଼େ ବଡ଼େ ପଥର ମାନେ ଅଛି। ଆଉ ଏଇଟା ସେ ମନ୍ଦିର ପୁରା ଉପର ଯାକ ଅଛି। ତ ଚલો ଦୁର୍ଗା ମନ୍ଦିର ଯିମା। ଆରେ ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସବୁ ବଡ଼େ ବଡ଼େ ଗଛ ଗୁରା ଅଛି ଆଉ ପଥର ଗୁରା ବି ଅଛି ବଡ଼ ବଡ଼ଟା। ଆଉ ଇଆଡ଼େ ସବୁ କାଁ କହେସନ୍ କି ସେ କୁର୍ଲୁ ଗଛ, କୁର୍ଲୁ ଗଛ ବହୁତ ଅଛେ। ଆଉ ଇଆଡ଼େ ଏଇଟା ସବୁ ପଥର, ବଡ଼େ ବଡ଼େ ପଥର ଅଛେ। ଆପଣମାନେ କୁର୍ଲୁ ଖାଇଛନ୍ କି ନି ଖାଇ ତ ମୁଇଁ ନି ଜାନେ, ଲେକିନ୍ ଫିର୍ ବି ଆପଣମାନଙ୍କୁ ଦେଖେଇ ଦେସି। ଏଇଟା ହଉଛି କୁର୍ଲୁ ଗଛ, ମିଠା ଲାଗ୍ସି ତାର୍ ଫଲ୍ ପାଚିଲେ। ନି ଫଲି ଏଖେନ୍, ନହେଲେ ଦେଖି ଦେଇତି। ବହୁତ ଭଲ୍ ଲାଗ୍ସି, ଆମେ ତ ଖାଇଛୁଁ, ଆପଣମାନେ ଖାଇଛନ୍ କି ଯେ କହିବେ। ଆଉ ଇଟା ଗୁଟେ ଗଛ ହେ, ଇଟା ସେ ବଡ଼୍ କୁର୍ଲୁ କହେସନ୍, ବଡ଼୍ ବଡ଼୍ଟା ଫଲସି ଏଥି, ଭଲ୍ ଲାଗ୍ସି ସେଟା ବି। ଆଉ ଏଇଟା ଦେଖୁନ୍, ଏଟା ହଉଛି ଦୁର୍ଗା ମନ୍ଦିର। ତ ହେନେକେ ଆମେ ଯାଉଛୁଁ। ତ ଏଇଟା ବଡ଼େ ବଡ଼େ ପଥର ମାନେ ଅଛି ଇଆଡ଼େ। ଆଉ ଇନେ ଗୁଟେ ଅଛନ୍ ଆମର୍ ବଜରଙ୍ଗବାଲି ବଡ଼ଟା। ଇନେ ବି ପଥର ଅଛି। ଯୋଡ଼େଇ ଦେଇଦଉ। ତାନୁ ଜୁହାର କରୁନ୍। ଏଇଟା ହଉଛନ୍ ଆମର୍ ବଜରଙ୍ଗବାଲି ବଡ଼ଟା। ଜୟ ବଜରଙ୍ଗବାଲି। ଦେଖୁନ୍। ଏଇଟା ହଉଛି ଦୁର୍ଗା ମନ୍ଦିର। କିଛି ନା, ପୂଜା କରୁଛନ୍। ଏଟା ଦେଖ, ବଡ଼େ ବଡ଼େ ପଥର ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର୍ ପୂଜା ସରିଗଲା ସବୁ। ଏଇନେ ଆମେ ଟିକେ ବସିଛୁଁ ଟିକେ, ତାପରେ ପଲାମୁ। ଆଉ ଆପଣମାନକେ କେନ୍ତା ଲାଗଲା ଆମର୍ ଭିଡ଼ିଓ ଯେ କହେବେ। ଦେଖନ୍ତୁ, ମୋର୍ ବହେନ। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଭିଡ଼ିଓ ଆମର୍ ମନ୍ଦିର ଆପଣମାନକେ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ କମେଣ୍ଟ ସେକ୍ସନ୍ ଥି ଜରୁର କହେବେ। ଆଉ ଆମର୍ ମନ୍ଦିର କେନ୍ତା ଲାଗଲା ମିଟୁ ଟୁଙ୍ଗରି କହେବେ। ଆମେ ଯେବେ ବି ଶିବରାତ୍ରି ହଉ କି ବୋଲବମ୍ ହଉ, ଯାହା ବି ହଉ, ଆମେ ଇନେ ପୂଜା କରିକାନ୍ ଆଏସୁଁ। ତ ଏଖେନ୍ ଆମେ ଭାଗମୁ ଘର୍। ଏଟା ଦେଖୁନ୍ ଆମର୍ ଦୁର୍ଗା ମନ୍ଦିର। ଆଉ ଇଟା ହଉଛେ ସେ ବଡ଼୍ କୁର୍ଲୁ ଗଛ୍ ମୁଇଁ କହୁଥିଲି ଯେ।
ଆପଣମାନଙ୍କର ଦି ଏନ୍ତା ଗଛ ଅଛି କି ନି ତ ମୁଇଁ ଜାନି, ଦେଖି ପକାଉଁ ଯଦି ନି ନ ବୋଲି। ତାର୍ ପତର୍ ଏନ୍ତା ବଡ଼୍ ବଡ଼୍ଟା ଥିସି ଆଉ କୁର୍ଲୁ ହେଲେ ବଡ଼୍ ବଡ଼୍ଟା ଫଲ୍ସି, ଖାଇ କାଞ୍ଜି ବି ମିଠା ଲାଗ୍ସି। ଆଉ ଆପଣମାନେ ଯଦି ନି ଖାଇ ହେଲେ ଆମର୍ ଦି ଖାଇ କାଞ୍ଜି ଆସିବେ, କୁର୍ଲୁ ଖାଇ କାଞ୍ଜି ଆସିବେ। ଛୋଟ୍ ଛୋଟ୍ଟା ବି ଅଛି ଆଉ ବଡ଼୍ ବଡ଼୍ଟା ବି ଅଛି। ଆଉ ଭଲ୍ ଲାଗ୍ସି ଖାଇ କାଞ୍ଜି, ଆମେ ତ ସବୁବେଲେ ଖାଇସୁଁ। ତ ଆମର୍ ମିଟୁ ଟୁଙ୍ଗରି ମନ୍ଦିର୍ କେନ୍ତା ଲାଗଲା ଆପଣମାନକେ ଯେ କହିବି।
ଫଟୋ ଫୁଟା ଉଠେଇ କରିଦେବୁ।
ନା, ଭଲ୍ ଦିଶୁଛି ରେ।
ଇଆଡ଼େ କେନ୍ତା ଦିଶୁଛି ଯେ ଟିକେ ଦେଖ ଦେଖ କ୍ୟାମେରା।
ତ ଫ୍ରେଣ୍ଡସ୍, ଆମେ ଏଇଟା ମନ୍ଦିରନୁ ଆସିଯାଇଛୁଁ ଘରକେ। ତ ଗୁଟେ କାହାବତ ଅଛି, ଭଗବାନ ଯେନ୍ଟା ବି କରସନ୍, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତ ଭଗବାନ ଯାହା ବି କରସନ୍ ଆମର୍ ଭଲର୍ ଲାଗି ହିଁ କରସନ୍। ତ ସବୁବେଲେ ଆମେ ଭଗବାନ ଉପରେ ବିଶ୍ୱାସ ରଖବାର୍ କଥା। ବିଶ୍ୱାସ ଥିଲେ ହିଁ ସବୁ। କହେସନ୍ ନା କି ମାନିଲେ ଠାକୁର, ନ ମାନିଲେ ପଥର। ଯଦି ଆମେ ଭଗବାନକେ ମାନମା ତ ଗୁଟେ ପଥରଟା ହେଲେ ସେଟା ଆମର୍ ଲାଗି ଭଗବାନ ହେ। ଆଉ ଯଦି ଯିଏ ନି ମାନେ ଭଗବାନକେ କି ଯିଏ ଯଦି ନି ମାନବାର୍ ଭଗବାନକେ, ତ ତାର୍ ଲାଗି ତ ପଥରଟା, ମୂର୍ତ୍ତିଟା ସେ ପଥର ସଙ୍ଗେ ହିଁ ସମାନ ହେ। ତ ଆମେ ଦେଖବ, ଯେତେବେଲେ ବି ଆମେ ଯଦି ପ୍ରୋବ୍ଲେମ୍ ଥି ପଡ଼ିଥିମା ହେଲେ ସବୁବେଲେ କହେସୁଁ, ହେ ଭଗବାନ, ମୋର୍ କାମଟା ହେଇଯାଉ କି ଯେନ୍ତା ହେଲେ ସକ୍ସେସ୍ ହେଇଯାଉ କହିକିରା ଆମେ ଭଗବାନର ନାଁ ହିଁ ଧରସୁଁ। ତ ସବୁବେଲେ ଭଗବାନ ଉପରେ ହେନ୍ତା ବିଶ୍ୱାସ ଥିବାର୍ କଥା। କିନ୍ତୁ ଗୁଟେ ଗୁଟେ ଥିସନ୍ ଯେନ୍ ମାନେ କି ମାନେ ବିଶ୍ୱାସ ନି କରନ୍ ଭଗବାନକେ। କେନେ ଦୁନିଆ ଥି ଭଗବାନ ଅଛନ୍ ବୋ, କେନେ ଆଉ କାଣା କରିଦଉଛନ୍ ଯେ ଭଗବାନ, କିଛି ଭଗବାନ ନିନ ଦୁନିଆ ଥି, ଗୁଟେ ଗୁଟେ ହେନ୍ତା କହେସନ୍। କିନ୍ତୁ ମୋର୍ ତ ଭରସା ଅଛି କି ଭଗବାନ ଅଛନ୍। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲେ ବି ହେନ୍ତା ସାଥ୍ ଦେସନ୍। ଆଉ ଏନ୍ତା ବି ହେସି ଘାଏ ଘାଏ କି ମାନେ ଆମେ ଯେତେ ତାହାକେ ପ୍ରାର୍ଥନା କର୍ଲେ ବି ଆମର୍ ଗୁଟେ ଗୁଟେ ୱିଶ୍ ପୁରା ନି ହୁଏ, ଗୁଟେ ଗୁଟେ ମନସ୍କାମନା ଆମର୍ ପୂର୍ଣ୍ଣ ନି ହୁଏ। କିନ୍ତୁ ତାର୍ ପଛେ ବି କିଛି କାରଣ ଥିସି। ତ ଭଗବାନ ମାନେ ହେ ଇଚ୍ଛାକେ ପୂରଣ ନି କଲେ ବି ପଛେ ଯେତେବେଲେ ବି ଆମେ ହେ କଥାକେ ଭାବସୁଁ କି ଭଲେ ମୁଇଁ ସେ କାମଟା ମୋର୍ ନି ହେଲା, ମୁଇଁ ଭଗବାନକେ କହୁଥିଲି କାନ କି ମୋର୍ ଇ କାମଟା ପୁରା ହେଇଯାଉ ଆଉ ଯେନ୍ତା ହେଲେ, ନାହେଲେ ଆପଣ ମାନେ ତମକେ ଆଉ କେଭେ ପୂଜା ନି କରେଁ କି ତମର୍ ଦୁଆର୍କେ ନି ଆସେଁ, ତମକେ ଆଉ କେଭେ ବିଶ୍ୱାସ ନି କରେଁ, ହେନ୍ତା କହେସୁଁ କାନ। କିନ୍ତୁ କେତେ ଦିନ ପରେ ଯଦି ହେଇ କଥାକେ ଭାବମା ଆମେ କି ଭଗବାନ ଠିକ୍ କର୍ନେ କି ମୋର୍ କାମଟା, ଇ କାମଟା ନି ହେଲା, ନାହେଲେ ଯଦି ଇ କାମଟା ହେଲେ କେତେ ପ୍ରୋବ୍ଲେମ୍ ଥି ହୋଇଥିତା କହିକିରା। କାଁଜେ ନା ଗୁଟେ ଗୁଟେ ହେନ୍ତା ବି ହେସି। ଆଉ ଗୁଟେ କାହାନୀଟେ ବି ଅଛି, ଭଗବାନ ଜାଣା କରସନ୍ ସବୁ ଆମର୍ ମଙ୍ଗଲ୍ ଲାଗି ହିଁ କରସନ୍। ତ ଚଲ, ମୁଇଁ ଗୁଟେ କାହାନୀ କହିବି, ଆପଣମାନେ ଶୁଣିବେ। ଆଉ ଠେଲି ଦେସି ବେଲେ ସେ ଭଙ୍ଗା କୂଅ ଭିତରେ ସେ ଚାକରଟା ପଡ଼ିଯିସି। ସେ ଚାକରଟା ଭଙ୍ଗା କୂଅ ଭିତରେ ପଡ଼ି ସାରିଲା ପରେ ବି କହୁଥିସି କି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି କହୁଥିସି। ବେଲେ ସେ ଆଉ ରାଗିଯିସି, ଆଉ ବଡ଼ା ତୁଇ ଖାଲି ମତେ ଏନ୍ତା କହୁଛୁ, ଏଖେନ୍ ତତେ କିଏ ବଚାବା, କେନ୍ତା ତୋର୍ ଭଗବାନ ତୋର୍ ମଙ୍ଗଳ କର୍ମା ଯେ ମୁଇଁ ହେଲେ ଦେଖ୍ବି କହେସନ୍। ଆଉ ରଜା ଭାଗ୍ସି। ତାର୍ ସବେ ତ ସୈନ୍ୟ ସାମନ୍ତ ନିଜ ନିଜ ତାଙ୍କର୍ ଆଡ଼େ ଭାଗି ଦେଇଥିସନ୍ ଶିକାର କରିକି, ତ ଖାଲି ରଜା ଏକ୍ଲା ଥିସି। ତ ସେ ହେନ୍ତା ଏକ୍ଲା ଜଙ୍ଗଲ୍ ଥି ହେନ୍ତା ବୁଲୁଥିସି ବୁଲୁଥିସି। ତ ଗୁଟେ ବଣୁଆ ଲୋକ୍ ହେନ୍ତା ବୁଲୁଥିସି, ତ ତାତେ ଦେଖି ପକାସି ରଜାକେ ଆଉ ଧରିକିରା ସିଧା ନେଇଯିସି। ତ ସେ ରଜା କିଛି ବୁଝି ନି ପାରେ କି କାଁ ହେଲା ଯେ ମତେ ଏନ୍ତା ନେଇଯାଉଛନ୍ ମନ୍ତ୍ରୀ ଗୁରା, ଆଉ ମନ୍ତ୍ରୀ ସରି, ଇ ବଣୁଆ ଲୋକରା କାଁ ହେଲା ଯେ ମତେ ନଉଛନ୍, କିଛି ବୁଝି ନି ପାରୁନ୍। ନେସନ୍ ଆଉ ସେ ରଜାକେ ନେସନ୍ ଆଉ ତାତେ ଗଧାସନ୍, ବୁଡ଼ାସନ୍ ଆଉ ମାଲା ହେଲେ ପିନ୍ଧାସନ୍ ସବୁ। ବେଲେ ସେ ବୁଝି ନି ପାରେ ଏଖେନ୍ ଯାକର୍ କି କାଁ ହେଲା ଯେ ମତେ ଏନ୍ତା ଇଏ କରସନ୍ କହିକିରା। ତ ତାନୁ ନେସନ୍ ସେ ତାକେ ଆଉ ସବୁ ପୁରା ଯୁଗାଡ଼ ପତର୍ ହେସି ସବୁ ତାଙ୍କର୍ ଯିଏ ମେନ୍ ଥିସି ସେ ବଣୁଆ ଲୋକର୍ ସବୁ ଯୁଗାଡ଼ ପତର୍ ହେସି। ଆଉ ତାପରେ ବଳି ଦେବାର୍ ଲାଗି ତାତେ ଷ୍ଟାର୍ଟ କରିଥିସନ୍। ତ ଷ୍ଟାର୍ଟ କରିଥିସନ୍ ବେଲେ ଗୁଟେ ଲୋକର ନଜର୍ ପଡ଼ିଯିସି ସେ ରଜାର ଘା ଥିକି। ବେଲେ ଘା ଥିକି ନଜର୍ ପଡ଼ିଯିସି ବେଲେ ଦେଖସନ୍ ଆଉ ତାନୁ ସବକର୍ ନିକେ କଥା ଯିସି, ଏନ୍ତା ଘା ହେଇଛେ ତାର୍ ନିକେ ଆଉ ହେତା ତ ବଳି ଦେବାର୍ ଲାଗି ଯୋଗ୍ୟ ନୁହେଁ କହେସନ୍। କାଁଜେ ନା ସେଗୁରା ଏନ୍ତା ଲୋକ୍କେ ଗୁଟେ ଖୋଜୁଥିସନ୍ କି ଯାହାର୍ ଦେହେଁ ଟିକେ ବି ଆଘାତ ନେଇ ଥିବା, ସେ ପୁରା ନିଖୁଣ ଥିବା। ନିଖୁଣ କହିଲେ ମାନେ ତାର୍ ଦେହେଁ ଟିକେ ବି କେନେ କାଟି ନି ହେଇଥିବା କି କେନେ କିଛି ବି ଘା ନି ହେଇଥିବା। ତ ହେନ୍ତା ଲୋକ୍ ହିଁ ବଲି ଦେବାର୍ ଲାଗି ଯୋଗ୍ୟ ଥିସି। ତ ସେଥିର୍ଲାଗି ହେନ୍ତା ଲୋକ୍ ହିଁ ଖୋଜୁଥିସନ୍। ତ ତାପରେ କ୍ୟାନସେଲ୍ ହେଇଯିସି ସେ ରଜାକେ ବଳି ଦେବାର୍ ଲାଗି ଆଉ ଛାଣି ଦେସନ୍। ତ ପୁରା ସେତେ ହେ ଟାଇମ୍ ତ ଯେ ହେଲେ ଡର୍ବା ନା।
ସେ ବଲି ଦେବାର୍ ଲାଗି ଜଣେ ଲୋକ୍ ଖଣ୍ଡା ଗୁଟେ ଧରିକିରା ଠିଆ ହେଇଥିବା ଆଗ୍ଲି। ତ ପୁରା ସେ ହେଥିର୍ଲାଗି ସେ ରଜା ପୁରା ସେ ଥରଥରି ଯାଉଥିସନ୍ ଡରେ, ଥରଥରି ଯାଉଥିସି। ତ ତାର୍ନୁ ଯାହା ହଉ ବଞ୍ଚିଗଲି କହେସି। ଆଉ ତାର୍ନୁ ସେ ବାହାରି କରା ଯିସି ଜଙ୍ଗଲ୍ ଥି। ଆଉ ଯିସି ଯିସି ଆଉ ବହୁତ୍ କଷ୍ଟେ ସେ ପହଞ୍ଚିସି କେନେକେ, ସେ ଭଙ୍ଗା କୁଆନ୍କେ ପହଞ୍ଚିସି। ଆଉ ଭଙ୍ଗା କୁଆନ୍କେ ବସି ଆଉ ସେ ଚାକର୍କେ ଦେଖ୍ସି। ଆଉ ହେତେଖନ୍ ବି ଚାକର୍ କହୁଥିସି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତ ବହୁତ କଷ୍ଟେ ସେ ଭଙ୍ଗା କୁଆନୁ ସେ ଚାକର୍କେ ବାହାର୍କେ ବହରାସି। ତ ବାହାର୍କେ ବହରାସି ବେଲେ, ତୁଇ ଠିକ୍ କହୁଥିଲୁ, ଭଗବାନ୍ ଜାଣା ବି କରସନ୍ ଆମର୍ ମଙ୍ଗଲ୍ ଲାଗି ହିଁ କରସନ୍। ଯଦି ଆଜ୍ ମୋର୍ ଏନ୍ତା ଯଦି ଆଘାତ ନି ହେଇଥିତା, ତ ଆଜ୍ ମୁଇଁ ଏଖେନ୍ ମତେ ସେ ବଣୁଆ ଲୁକ୍ଗୁରା ମୋର୍ ବେଙ୍ଗ୍କେ କାଟି ସାରିଥିତେନ, ମତେ ବଲି ଦେଇ ସାରିଥିତେନ। ତ ତୁଇ ଠିକ୍ କହେସୁ, ଭଗବାନ୍ ଜାଣା ବି କରସନ୍ ଆମର୍ ମଙ୍ଗଲ୍ ଲାଗି ହିଁ କରସନ୍ କହିକିରା କହେସନ୍ ସେ ରଜା ସେ ଚାକର୍କେ। ତ ସେତେଖନ୍ ସେ ତ ତାର୍ନୁ ଚାକର୍ଟା କହେସି ଯେ, ଛାମୁ, ଆଉ ଯଦି ମୁଇଁ ଆପଣଙ୍କର୍ ସାଙ୍ଗେ ଯାଇଥିତି କି ତମର୍ ସାଙ୍ଗେ ମୁଇଁ ଯଦି ଯାଇଥିତି, ତମେ ମତେ ଇ ଭଙ୍ଗା କୁଆଁଥି ନି ଠେଲିଥିତ, ହେଲେ ମୁଇଁ ଯେନ୍ତା ହେଲେ ତମର୍ ସାଙ୍ଗେ ଥିତି। ତ ସେ ବଣୁଆ ଲୋକମାନେ ଆସିକରି ହାମ୍କେ ଦୁଇ ଜଣକେ ଧରିକିରା ନେଇଥିତେ ଆଉ ତମର୍ ତ ଏନ୍ତା ଆଘାତ ହେଇଛେ ବୋଲି ତମ୍କେ ଛାଡ଼ି ଦେଇଥିତେ। ତ ମୁଇଁ ତ ରହିଲି ନା, ମୁଇଁ ଭଲ୍ ଅଛେଁ ସବୁ ଆଣୁ, ତ ମତେ ହିଁ ବଲି ଦେଇଥିତେ। ତ ତମେ ବି ଠିକ୍ କଲ କି ମତେ କୁଆନେ ଠେଲି ଦେଲ, ନହେଲେ ତମେ ତ ବଚି ଯାଇଥିତ ତମର୍ ଆଘାତ ଲାଗି, ଆଉ ଏଖେନ୍ ମୁଇଁ ବଲି ଦେଇ ସାରିଥିତିନ, ମତେ ବଲି ଦେଇ ସାରିଥିତିନ ସେ ବଣୁଆ ଲୁକ୍ଗୁରା କହେସନ୍। ତାପରେ ସେ ରଜା ନିଜର୍ ଭୁଲ୍କେ ବୁଝିପାର୍ସି ଆଉ ମନ୍ତ୍ରୀକେ ବି କ୍ଷମା ମାଗ୍ସି। ଆଉ ତାପରେ ଦୁଇ ଜଣ ଯିସନ୍ ଆଉ ତାଙ୍କର୍ ଭୁଲ୍ ବୁଝିପାର୍ସନ୍। ଆଉ ସେ ତାଙ୍କେ ବି ରଜା ବି କହେସନ୍ କି ଭଗବାନ୍ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତ ଇ କାହାଣୀନୁ ଆମ୍କେ ମାନେ ଇଟା ଆମେ ଜାନ୍ମା କି ସବୁବେଲେ ଆମେ ଭଗବାନ୍କେ ସବୁ କାମ୍ ଥିକି ଦୋଷ୍ ନି ଦେବାର୍ କଥା। ଆଉ ଯେନ୍ସି କାମ୍ ବି ହଉ, ଆମେ ପହେଲା ପହେଲା ଆମେ ନିଜେ ଚେଷ୍ଟା କର୍ମା। ଆଉ ତାପରେ ଯଦି ପୁରା ଆମର୍ ଦ୍ୱାରା ପୁରା ଯେତ୍କି ଚେଷ୍ଟା ହେବା, ସବୁ ପୁରା ଫୁଲ୍ ଚେଷ୍ଟା କର୍ମା ଆମର୍ ଦ୍ୱାରା କରି କାଞ୍ଜେ। ଆଉ ତାପରେ ଭଗବାନ୍କେ ବି ମାଗ୍ମା କି ଇ ମୋର୍ କାମ୍ଟା ସକ୍ସେସ୍ ହେଇଯାଉ କହିକିରା। ଆମେ ବିନା ପରିଶ୍ରମ କିଛି ଗୁଟେ ନି କରିଥିମା, ଖାଲି ଭଗବାନ୍ ମୁଇଁ ତତେ ହେତ୍କିଟା ନଡ଼ିଆ ଦେବି, ମୁଇଁ ତତେ ଏନ୍ତା ସେନ୍ତାଟା ଦେବି, ଆଉ ମତେ ପରୀକ୍ଷାଥି ପାସ୍ କରିଦେ କି ମତେ ଇଏ କରିଦେ କହିଲେ ବି ତ ନି ହୁଏ ନା। ଆମ୍କେ ହେତ୍କି ପଢ଼ି ବି ଲାଗ୍ବା, ହେତ୍କି ବି ପରିଶ୍ରମ କରି ଲାଗ୍ବା। ତ ଆମର୍ ବି ମେହନତ୍ ଥିବାର୍ କଥା। ଘାଏ ଘାଏ ଏନ୍ତା ବି ହେସି କି ଯେତେ ମାନେ ମେହନତ୍ କଲେ ବି ଘାଏ ଘାଏ ନି ହୁଏ ଥରେ ଥରେ। ତ ଥରେ ଯଦି ଆମର୍ ମାନେ ହେନ୍ତା କିଛି କାମ୍ ବି, ଯେନ୍ କାମ୍ ବି ଯଦି ସକ୍ସେସ୍ ନି ହେଲେ ଆମ୍କେ ଆଉ ଥରେ ଟ୍ରାଏ କରବାର୍ କଥା। କାହିଁକିନା ଥରେ ଥରେ ହେନ୍ତା ବି ହେସି, ଗୁଟେ ଗୁଟେ କାମ୍ ପୁରା ବି ନି ହୁଏ। କିନ୍ତୁ ଯେନ୍ କାମ୍କେ ବି ଯଦି ପୁରା ଆମର୍ ପୁରା କନଫିଡେନ୍ସ ସଙ୍ଗେ କର୍ମା, ପୁରା ବହୁତ୍ ପରିଶ୍ରମ କର୍ମା, ତ ଲୋକ୍ଗୁରା କହେସନ୍ କି ସେଟା ଭଗବାନ୍ ନି ଚାହୁଁଥିଲେ ବି ଦେଇଦେସନ୍, ଯଦି ଜଣେ ପୁରା ବହୁତ୍ ପରିଶ୍ରମ କରୁଥିବା କି ହେ କାମ୍ଟା ସବୁବେଲେ ପୁରା ଚେଷ୍ଟା କରୁଥିବା। ତ ଆମେ ବି ଆମର୍ ଯେନ୍ କାମ୍ ବି ହଉ, ଆମେ ପହେଲା ନିଜେ ଚେଷ୍ଟା କର୍ମା, ପରିଶ୍ରମ କର୍ମା, ଆଉ ତାର୍ନୁ ଭଗବାନ୍କେ ବି ଦୁଆ କର୍ମା କି ମାନେ ଇ ଆମର୍ ଇ କାମ୍ଟା ପୁରା ହେଇଯାଉ କହିକିରା। ଆଉ ସୋଚ୍ଥି ବି ଆମେ ଭଗବାନ୍କେ ନି ଦୋଷାବାର୍ କଥା। ତ ଫ୍ରେଣ୍ଡସ୍, ସରିଗଲା ମୋର୍ କାହାନୀ। ଆଉ ଆପଣମାନକେ ଯଦି ମୋର୍ କାହାନୀ ଭଲ୍ ଲାଗିଥିବା, ତ ଜରୁର ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ତ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ ଇଠାନେ ଏଣ୍ଡ କରୁଛେଁ। ଆଉ ଯଦି ମୋର୍ କାହାନୀ, ମୋର୍ ଭିଡ଼ିଓ ଆଉ ଆମର୍ ମିଟୁଟୁଙ୍ଗରି ମନ୍ଦିର୍ ଆପଣଙ୍କେ ଯଦି ଭଲ୍ ଲାଗିଥିବା ହେଲେ ଲାଇକ୍ କରବେ ଯେନ୍ତା ହେଲେ, ଆଉ ସେୟାର ବି କରିଦେବେ। ଆଉ ଯେନ୍ ଯେନ୍ ମାନେ ବି ନୂଆ ଦେଖୁଛନ୍ ମୋର୍ ଭିଡ଼ିଓକେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ଟାଇମ୍ ଥି ବେଲ୍ର ଅଲ୍ ଅପସନ୍କେ ବି ଦବେଇ ଦେବେ। ଆଉ ସବୁବେଲେ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ଯେନ୍ତା ହେଲେ ସବସ୍କ୍ରାଇବ୍ କରବେ। ତ ମୁଇଁ ଫେର୍ ନେକ୍ସଟ ଏନ୍ତା ନୂଆ ଭିଡ଼ିଓ ଆପଣଙ୍କର୍ ପାଖ୍କେ ନେଇକରି ଆସ୍ବି। ତ ତବ ତକ୍ କେ ଲିଏ ରଖୁଛେଁ। ଜୟ ହିନ୍ଦ, ଜୟ ଭାରତ।